ସକାଳୁ ଭୈରବୀ ପୂଜା ଆରମ୍ଭ। ଭୈରବୀ ପୂଜା ଆରମ୍ଭ ପରେ ବିଶ୍ରାମ ମଣ୍ଡପ ଠାକୁର ଗଲେ। ଠାକୁର ବିଶ୍ରାମ ମଣ୍ଡପ ଯାଇ ଲଉଡ଼ି ଖେଳ ହେଲା। ଲଉଡ଼ି ଖେଳରେ ଗାଁ ଭିତରକୁ ଲଉଡ଼ି ଖେଳି ଖେଳିକି ଆସିଲା ପରେ ପିଲା ଠାକୁର ଝୁଲଣ ଦୋଳିରେ ଝୁଲିଲେ। ତାପରେ ପିଲାମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳ ଲାଗୁ ରହିବ ଆମର।
ଜଗନ୍ନାଥ ଭାଇ।
ଆଉ କଣ ସବୁ ଚାଲିଛି ଆପଣଙ୍କ ଗାଁରେ?
ବର୍ତ୍ତମାନ ଲଉଡ଼ି ଖେଳ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ କୀର୍ତ୍ତନ କରାଯାଉଛି। ଆଉ କିଛି ସମୟ ପରେ ଲଉଡ଼ି ଖେଳ ଆରମ୍ଭ ହବ।
ଲଉଡ଼ି ଖେଳ ଏଠି ଆମର ଜାଗା ନାଁ ଟିକେ କୁହନ୍ତୁ ନା।
ଆମର ଲଉଡ଼ି ଖେଳ ହଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଡଗିରି ପଞ୍ଚାୟତ ଚୌକିଆ ଗ୍ରାମ।
ଆଚ୍ଛା, ଆଜି କଣ କଣ ସବୁ ଆଜି ପ୍ରୋଗ୍ରାମ ହବ?
ଆଜ୍ଞା?
କଣ କଣ ସବୁ ପ୍ରୋଗ୍ରାମ ଏଠି ଆମର ହବ?
ଆଜି ଆମର ପ୍ରଥମ ଆମ ଭଗବତ ଘରଠୁ ଠାକୁର ଆସିକି ବାହାରିଲେ ଆମର ବିଶ୍ରାମ ମଣ୍ଡପ। ବିଶ୍ରାମ ମଣ୍ଡପଟି କିଛି ସମୟ ପୂଜା ହେଇକିରି କୀର୍ତ୍ତନ ଚାଲିବ ଏବଂ ବାଡ଼ି ଖେଳ ହବ। ବାଡ଼ି ଖେଳି ସାରିଲା ପରେ ପୁଣି ସେଇ ଆମ ଭଗବତ ଘରଟକୁ ଚାଲି ଚାଲି କୀର୍ତ୍ତନ ବାଜିକି ଚାଲି ଚାଲି ଯିବେ। ସେଠି ପୁଣି କିଛି ସମୟ ଅଧଘଣ୍ଟା ଖଣ୍ଡେ ଆରମ୍ଭ ହବ, ଖେଳ ହବ। ଖେଳ ହେଇ ସାରିଲା ପରେ ପୁଣି ଆମର ଗୋପାଳ
ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି ଆମର ଏଠି ପ୍ରୋଗ୍ରାମ ଚାଲିଛି। ଆଉ ଏଇଠି ଆମର ହେଉଛି ଏକାଦଶୀ ଭାଇଙ୍କ ଗାଁ। ଏଇ ଗାଁରେ ଆମର ଆଜି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ନୂଆ ଯଦି ଚ୍ୟାନେଲକୁ ଆମର ଆସୁଥିବେ, ତାହେଲେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ଦୋଳ ପୂର୍ଣ୍ଣିମା ଭିଡ଼ିଓଟିକୁ ଆପଣ ଉପଭୋଗ କଲେ ଖୁବ୍ ସୁନ୍ଦର ଭାବରେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।